ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଲାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ମଣ୍ଡିରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଏଜେଣ୍ଟ ଧାନ ଓଜନ ସରିଲା ପରେ ମଧ୍ୟ 4 ଦିନ ହେଲା ନେଉନାହାନ୍ତି ଧାନ। ଧାନ ନ ନେବା ଯୋଗୁଁ ଚାଷୀଙ୍କୁ ଶୀତ କାକରରେ ରାତି କଟାଇବାକୁ ପଡ଼ୁଥିବା ବେଳେ ମୂଲିଆମାନେ ଦିନିକିଆ ମଜୁରୀରୁ ବଞ୍ଚିତ ହେଉଛନ୍ତି ଏବଂ ଚାଷୀମାନେ ମେଘୁଆ ପାଗକୁ ମଧ୍ୟ ଡର ରଖିଛନ୍ତି ବୋଲି କହିଛନ୍ତି। ସେକ୍ରେଟାରୀ, ସଭାପତି ଏବଂ ଏଜେଣ୍ଟଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନଥିବା ବେଳେ ଧାନ ବସ୍ତା ମଧ୍ୟ ଫେରାଉ ନାହାନ୍ତି ବୋଲି କହିଛନ୍ତି ଚାଷୀ। Bureau report, Odisha news.